ସରକାରଙ୍କ ବଡ଼ ଆହ୍ୱାନ। 7ଲକ୍ଷରୁ ଅଧିକ ସିମ୍ କାର୍ଡ ବ୍ୟାନ୍, 83,000ରୁ ଅଧିକ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍। ସରକାର ଡିଜିଟାଲ ଠକେଇ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଫେବୃଆରୀ 2025 ସୁଦ୍ଧା 7,80,000ରୁ ଅଧିକ ସିମ୍ କାର୍ଡ ଓ 3,000ରୁ ଅଧିକ ସ୍କାଇପ୍ ଆଇଡି ଏବଂ 83,000ରୁ ଅଧିକ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ଲୋକସଭାରେ ଏକ ଲିଖିତ ଉତ୍ତରରେ କେନ୍ଦ୍ର ଗୃହମନ୍ତ୍ରୀ ବୁନ୍ଦି ସଞ୍ଜୟ କୁମାର ଏହି ସୂଚନା ଦେଇଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି ଯେ ଫେବୃଆରୀ 28 ତାରିଖ ସୁଦ୍ଧା ସାଇବର ଠକେଇରେ ଜଡ଼ିତ ଥିବା କାରଣରୁ 7,81,000ରୁ ଅଧିକ ସିମ୍ କାର୍ଡକୁ ବ୍ଲକ୍ କରାଯାଇଛି। ଏହା ବ୍ୟତୀତ ପୋଲିସ ଏବଂ ଅନ୍ୟାନ୍ୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ଚିହ୍ନଟ ହୋଇଥିବା 2,08,479 ଆଇଏମ୍ଇଆଇ ନମ୍ବରକୁ ମଧ୍ୟ ବ୍ଲକ୍ କରାଯାଇଛି। ଆଇଏମ୍ଇଆଇ ଅର୍ଥ ହେଉଛି ଆନ୍ତର୍ଜାତୀୟ ମୋବାଇଲ ଉପକରଣ ପରିଚୟ। ଏହି ନମ୍ବର ପ୍ରତ୍ୟେକ ମୋବାଇଲ ଡିଭାଇସର ଏକ ଅନନ୍ୟ କୋଡ୍ ଏବଂ ଏହି ଅବୋଧିତ ଡିଭାଇସଗୁଡ଼ିକ ଅନଲାଇନ୍ ଅପରାଧ ସହିତ ଜଡ଼ିତ ଥିଲା। ଡିଜିଟାଲ ଅପରାଧକୁ ରୋକିବା ପାଇଁ ସରକାର ଅନେକ କଠୋର ପଦକ୍ଷେପ ନେଉଛନ୍ତି। ଗୃହ ମନ୍ତ୍ରଣାଳୟର ଅଧୀନରେ କାମ କରୁଥିବା ଏକ ସଂସ୍ଥା I4C, Indian Cyber Crime Coordinator Centre, ଠକେଇ ପାଇଁ ବ୍ୟବହୃତ ହେଉଥିବା 3961ଟି ହ୍ୱାଟ୍ସଆପ୍ ଆଇଡି ଏବଂ 83,668ଟି ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ଲକ୍ କରିଛି। ମୋଦି ସରକାର 2021 ମସିହାରେ I4C launch କରିଥିଲେ। ଏହି ସଂସ୍ଥା ଏପର୍ଯ୍ୟନ୍ତ 13,36,000ରୁ ଅଧିକ ଅଭିଯୋଗର ସମାଧାନ କରିଛି ଏବଂ ପ୍ରାୟ 4389 କୋଟି ଟଙ୍କାର ଠକେଇକୁ ରୋକିବାରେ ସାହାଯ୍ୟ କରିଛି। ଏହା ବ୍ୟତୀତ ସରକାର ସାଇବର ଠକେଇର ଶିକାର ହୋଇଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଜାତୀୟ ହେଲ୍ପଲାଇନ୍ ନମ୍ବର 1930 ମଧ୍ୟ ଆରମ୍ଭ କରିଛନ୍ତି। ଲୋକମାନେ ସଞ୍ଚାର ସାଥୀ ପୋର୍ଟାଲ ମାଧ୍ୟମରେ ସ୍ପାମ୍ କଲ୍ ଏବଂ ଠକେଇ ବାର୍ତ୍ତା ବିଷୟରେ ଅଭିଯୋଗ କରିପାରିବେ। ଦୂରସଞ୍ଚାର ବିଭାଗ ଦ୍ୱାରା ଆରମ୍ଭ ହୋଇଥିବା ଏହି ପୋର୍ଟାଲ ସାଧାରଣ ଲୋକଙ୍କୁ ସାଇବର ଠକେଇରୁ ନିଜକୁ ରକ୍ଷା କରିବାରେ ସାହାଯ୍ୟ କରେ। ବର୍ତ୍ତମାନ ଏହାର ମୋବାଇଲ ଆପ୍ ମଧ୍ୟ ଲଞ୍ଚ ହୋଇଛି, ଯାହାକୁ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲ ଆପ୍ ଷ୍ଟୋରରୁ ଡାଉନଲୋଡ୍ କରାଯାଇପାରିବ। ସାଇବର ସୁରକ୍ଷା ବ୍ୟତୀତ ଟେଲିକମ୍ କ୍ଷେତ୍ର ସହ ଜଡ଼ିତ ଆଉ ଏକ ବଡ଼ ଖବର ରହିଛି। କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଘୋଷଣା କରିଛନ୍ତି ଯେ ବିଏସ୍ଏନ୍ଏଲ୍ର 5G ସେବା ଚଳିତ ବର୍ଷ ଜୁନ୍ ସୁଦ୍ଧା ଆରମ୍ଭ ହୋଇଯାଇପାରେ। ବିଏସ୍ଏନ୍ଏଲ୍ ଅଧ୍ୟକ୍ଷ ଏବଂ ପରିଚାଳନା ନିର୍ଦ୍ଦେଶକ ରବର୍ଟ ଜେ ରବି କେଉଁ ସହରରେ ପ୍ରଥମେ 5G ସେବା ଆରମ୍ଭ ହେବ ତାହା କହିଥିଲେ। Bureau report, Dateline Odisha.